ଦୁଇ ଡକାୟତ। ସେହି ଝଡ଼ ରାତିରେ ଘନ ଘନ ବଜ୍ରଧ୍ୱନି, ବିଜୁଳି ଆଲୁଅରେ ଦିଶିଯାଉଥିବା ଅଶରୀରୀମାନଙ୍କର ଭୟଙ୍କର ମୁହଁ ତଥା ଅଟ୍ଟହାସ୍ୟ ପ୍ରତି ଭ୍ରୂକ୍ଷେପ ନ କରି ରାଜା ବିକ୍ରମାର୍କ ପୁନର୍ବାର ବୃକ୍ଷଟି ପାଖକୁ ଲେଉଟି ଆସିଲେ। ବୃକ୍ଷାରୋହଣ କରି ସେ ଶବଟିକୁ ଉତ୍ତାରି ଆଣି ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତମେ ଏହି ଦୁଃସାହସିକ କାମ କାହିଁକି ହାତକୁ ନେଇଛ ଜାଣେନା। ଆଶା କରେ ତମ ବିଚାରରେ କୌଣସି ଭୁଲ ନାହିଁ। କିନ୍ତୁ ରାଜା ମାତ୍ରେ ଯେ ସର୍ବଦା ସୁବିଚାର କରନ୍ତି ସେକଥା କହିହେବ ନାହିଁ। ଉଦାହରଣ ସ୍ୱରୂପ ତମକୁ କହେ ଜ୍ଞାନଶୀଳ ନାମକ ରାଜାଙ୍କ କଥା। ମନ ଦେଇ ଶୁଣ, ଶୁଣିଲେ ଶ୍ରମଭାର ଲାଘବ ମନେହେବ। ବେତାଳ ଗପି ଚାଲିଲା। ଜ୍ଞାନଶୀଳ ଯେତେବେଳେ ମଗଧ ରାଜ୍ୟର ସିଂହାସନ ଆରୋହଣ କଲେ, ସେତେବେଳକୁ ଦେଶବ୍ୟାପୀ ଅରାଜକତା ବ୍ୟାପିଥାଏ। ସବୁ ବିଭାଗରେ ଦୁର୍ନୀତି ପୂରି ରହିଥାଏ। ରାଜ କର୍ମଚାରୀମାନେ ବିନା ଉତ୍କୋଚରେ ଲୋକଙ୍କ ପାଇଁ କାମ କରୁନଥାନ୍ତି। ଯେଉଁ କାମ କରୁଥାନ୍ତି ସେଥିରେ କୌଣସି ନିଷ୍ଠା ନଥାଏ। ପରସ୍ପର ଈର୍ଷା ଓ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥାଏ। ରାଜା କଠୋର ହସ୍ତରେ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ଦଣ୍ଡ ଦେଲେ। ଯିଏ କାର୍ଯ୍ୟରେ ନିଷ୍ଠା ଓ ସାଧୁତାର ଅଭାବ ଦେଖାଇଲା, ତାକୁ ତା ଆସନରୁ ବାହାର କରିଦେଲେ। ଫଳରେ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହେଲା। ଲୋକେ ଜାଣିଲେ ଯେ ଏଣିକି ରାଜାଙ୍କ ସହ ସହଯୋଗ କରି ସେମାନେ ସୁଖ ଶାନ୍ତିର ଆଶା କରିପାରିବେ। କିନ୍ତୁ ଗୋଟିଏ ବିପଦରୁ ତଥାପି ଲୋକେ ମୁକ୍ତ ହୋଇପାରିଲେ ନାହିଁ। ତାହା ହେଲା ଡକାୟତି। ଛୋଟ ଛୋଟ ଚୋର ଡାକୁଙ୍କୁ ସିପାହୀମାନେ ଧରିଲେ। କିନ୍ତୁ ଦୁଇ ଜଣ ବଡ଼ ଡାକୁ ବହୁତ କୌଶଳରେ କାମ କରୁଥାନ୍ତି। ପ୍ରଥମେ ତାହା ଜଣେ ଡାକୁର ବୋଲି ମନେ କରାହେଉଥିଲା। କିନ୍ତୁ ଏକ ସମୟରେ ଦୁଇ ଦୁଇ ସ୍ଥାନରେ ଡକାୟତି ହେବାର ଦେଖି ରାଜା ବୁଝିଲେ ଯେ ଦୁଇ ଜଣ ଡାକୁ କାମରେ ଲାଗିଛନ୍ତି। ଯାହା ଜଣା ପଡ଼ୁଥାଏ, ସେ ଦୁଇ ଡାକୁ କେବଳ ଧନୀ ଲୋକଙ୍କ ଘରେ ଡକାୟତି କରୁଥାନ୍ତି ଓ ଗରିବ ଲୋକଙ୍କ ଭିତରେ ଲୁଣ୍ଠିତ ଧନ ବିତରଣ କରୁଥାନ୍ତି। ତେଣୁ ସାଧାରଣ ଲୋକେ ସେମାନଙ୍କୁ ଧରାଇଦେବାରେ ସାହାଯ୍ୟ କରୁନଥାନ୍ତି। ମନ୍ତ୍ରୀ କହିଲେ, ମହାରାଜ, ଗୋଟାଏ ମୋଟା ଅଙ୍କର ପୁରସ୍କାର ଘୋଷଣା କଲେ ଲୋକେ ଡାକୁର ସନ୍ଧାନ ଦେବେ। ରାଜା ଉତ୍ତର ଦେଲେ, ମୋତେ ସେ ବ୍ୟବସ୍ଥା ଭଲ ଲାଗୁନାହିଁ। ଲୋକେ ଯଦି ଡାକୁ ପ୍ରତି କୃତଜ୍ଞ, ତେବେ ଏହାଦ୍ୱାରା ଉତ୍କୋଚ ଦେଇ ସେମାନଙ୍କୁ ବିଶ୍ୱାସଘାତକରେ ପରିଣତ କରିବା ସାର ହେବ। ଦ୍ୱିତୀୟରେ ଲୋକେ ବୁଝିବେ ଯେ ସରକାର ଦୁର୍ବଳ, ତେଣୁ ସେ ଡାକୁ ଧରିପାରୁ ନାହିଁ। ରାଜା ଆଉ କାହାରି ଉପରେ ନିର୍ଭର ନ କରି ରାତିରେ ନିଜେ ଛଦ୍ମବେଶରେ କେତେଜଣ ବିଶ୍ୱସ୍ତ ଦେହରକ୍ଷୀଙ୍କୁ ଧରି ରାଜଧାନୀର ଭିନ୍ନ ଭିନ୍ନ ସ୍ଥାନରେ ଘୂରି ବୁଲିଲେ। କିଛିଦିନ ଭିତରେ ସେ ନିଜ ବିଚକ୍ଷଣତା ବଳରେ ଡାକୁ ଦୁହିଁଙ୍କର ଗତିବିଧି ବୁଝିନେଲେ। ଦିନେ ରାତିରେ ସେ ଓ ତାଙ୍କ ଦେହରକ୍ଷୀମାନେ କ୍ଷିପ୍ର ଭାବରେ ଦୁହିଁଙ୍କ ଉପରକୁ ଡେଇଁପଡ଼ି ଦୁହିଁଙ୍କୁ କାବୁ କରିନେଲେ। ପରଦିନ ଡାକୁ ଦୁହିଁଙ୍କୁ ଦରବାରରେ ହାଜର କରାଗଲା। ଜଣଙ୍କ ନାମ ରାଜସିଂହ, ଅନ୍ୟଟିର ନାମ ଲକ୍ଷ୍ମଣ ସିଂହ। ରାଜସିଂହ କହିଲା, ମହାରାଜ, ମୁଁ ସ୍ୱୀକାର କରୁଛି ଯେ ମୁଁ ବହୁବର୍ଷ ଧରି ଡକାୟତି କରୁଛି। ଆପଣ ଗାଦିରେ ବସିବା ପୂର୍ବରୁ ରାଜ୍ୟରେ ଅରାଜକତା ବ୍ୟାପିଥିଲା। ସେତେବେଳେ ମୁଁ ପରିସ୍ଥିତିରେ ପଡ଼ି ଡାକୁ ହେଲି। ଆପଣ ଶାସନ ହାତକୁ ନେଲା ପରେ ଅବସ୍ଥା ବଦଳିଗଲା। ବେକାର ଲୋକଙ୍କୁ କାମ ଦିଆଗଲା। ମୁଁ ଇଚ୍ଛା କରିଥିଲେ ମୋ ବୃତ୍ତି ଛାଡ଼ିଦେଇ ପାରିଥାନ୍ତି। କିନ୍ତୁ ଅଭ୍ୟାସଗତ ଭାବରେ ଡକାୟତି କରି ଲାଗିଲି। ସହଜରେ ସୁଖରେ ରହିବି ବୋଲି ଭାବୁଥିଲି। ମୋତେ ଦଣ୍ଡ ଦିଅନ୍ତୁ। କିନ୍ତୁ ଲକ୍ଷ୍ମଣ ସିଂହ କଥା ଅଲଗା। ସେ କେବଳ ପରହିତ ସକାଶେ ଡକାୟତି କରି ଆସିଛି। ତା ପ୍ରତି ଦୟା କରନ୍ତୁ। କିନ୍ତୁ ରାଜା ଦୁହିଁଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଲେ। ବେତାଳ ଟିକିଏ ନୀରବ ରହି ପ୍ରଶ୍ନ କଲା, ଜ୍ଞାନଶୀଳ ବିବେକବାନ ରାଜା ଓ ସୁଶାସକ ବୋଲି ଧାରଣା ସୃଷ୍ଟି କରିଥିଲେ। କିନ୍ତୁ ଦୁଇ ଡାକୁଙ୍କ ଚରିତ୍ରରେ ଗଭୀର ପାର୍ଥକ୍ୟ ସତ୍ତ୍ୱେ ସେ ଉଭୟଙ୍କୁ ସମାନ ଦଣ୍ଡରେ ଦଣ୍ଡିତ କଲେ କିପରି? ଏହା ତାଙ୍କର ଭୁଲ ବିଚାରର ପ୍ରମାଣ ନୁହେଁ କି? ରାଜା, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଜାଣିକରି ଯଦି ନୀରବ ରହିବ, ତେବେ ତମ ମସ୍ତକ ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ରାଜା ବିକ୍ରମାର୍କ ଉତ୍ତର ଦେଲେ, ଜ୍ଞାନଶୀଳ ବାସ୍ତବିକ ବିବେକବାନ। କିଏ କେଉଁ ଉଦ୍ଦେଶ୍ୟରେ ଡକାୟତି କରୁଛି ତାହା ବିଚାରକୁ ନେବା ଶାସକର କର୍ତ୍ତବ୍ୟ ନୁହେଁ। ଡକାୟତି ଅନ୍ୟାୟ। ତାହା ଅରାଜକତାର ସୂଚନା ଦିଏ। ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରେ। ଅନ୍ୟ ଅପରାଧପ୍ରବଣ ଲୋକଙ୍କ ପାଇଁ ଉଦାହରଣ ହୋଇ ରହେ। ଅତଏବ ଡକାୟତି ଦମନ ରାଜାର କର୍ତ୍ତବ୍ୟ। ଦାରିଦ୍ର୍ୟ ନିରାକରଣ ମଧ୍ୟ ରାଜାର କର୍ତ୍ତବ୍ୟ। କିନ୍ତୁ କେହି ଯଦି ଭାବୁଥାଏ ଥୋକେ ଧନୀଠାରୁ ଚୋରି କରି ଆଣି ଗରିବଙ୍କୁ ବାଣ୍ଟିଦେଲେ ଦାରିଦ୍ର୍ୟର ସମାଧାନ ହୋଇଯିବ, ତାହା ମୂଢ଼ତା ଛଡ଼ା ଆଉ କିଛି ନୁହେଁ। ସମସ୍ତଙ୍କୁ ନିଜେ ନିଜେ ଉପାର୍ଜନ କରି ଶିଖିବାକୁ ହେବ। ଶାସନ ହିଁ ସୁଯୋଗ ତିଆରି କରିବ। ଡକାୟତ ହାତରେ ସେ ସମସ୍ୟାର ସମାଧାନ ଛାଡ଼ି ଦିଆଯାଇ ନପାରେ। ରାଜାଙ୍କ ମୌନ ଭଙ୍ଗ ହେବା ମାତ୍ରେ ଶବ ସହ ବେତାଳ ତାଙ୍କ କାନ୍ଧରୁ ଖସି ପଳାଇଗଲା। ଧନ୍ୟବାଦ।